Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଦେଖିବା ଆମେ ବୋର୍ଡ଼ ଅଫ୍ ଯେଉଁ ସେକେଣ୍ଡାରୀ ତୁମର କ୍ଲାସ୍ 10th ହଉ, ଯେଉଁ +2ର ରେଜଲ୍ଟ ଅଛି, ସେଟା ଆସିଯାଇଛି। ଏବେ ହିଁ ଆସିଛି ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ, ମୁଁ ସେଇ ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତୁମେମାନେ କିପରି ଦେଖିପାରିବ ଆଜି ହିଁ, ଓକେ, ତୁମର ରେଜଲ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ କିଛି ନୂଆ ନୋଟିସ୍ ଆସିଛି, ସେଇ ନୋଟିସ୍କୁ ଆମେ ଆଲୋଚନା କରିନେବା। ତାପରେ ଆମେ ଯିବା ସେଇ ଅଫିସିଆଲ୍ ୱେବସାଇଟ୍। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି? ଯଦି ତୁମେମାନେ ଏବେ ଦଶମ ଶ୍ରେଣୀ ପାଇଁ ଦେଖୁଛ ରିଜଲ୍ଟ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। +2ର ସବୁ ବିଷୟ ଆମ ଚ୍ୟାନେଲରେ ପାଠ ପଢ଼ା ହେଉଛି। ଦ୍ୱାଦଶ ଓ +2 ଫାର୍ଷ୍ଟ ଇୟର୍ ପାଇଁ ମଧ୍ୟ ସବୁ ଟପିକ୍ର ବା ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇସାରିଛି। ଓକେ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖ, ଓଡ଼ିଶା ବୋର୍ଡ଼ କ୍ଲାସ୍ ଦଶମ ଏବଂ ଦ୍ୱାଦଶ ଫଳାଫଳ 2024 ବୋର୍ଡ଼ ପରୀକ୍ଷା ସଫଳତାର ସହିତ କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ଆୟୋଜନ କରିଥିଲା। ଫେବୃଆରୀ 20ରୁ ମାର୍ଚ୍ଚ 4, 2024 ମଧ୍ୟରେ ଓଡ଼ିଶା ବୋର୍ଡ଼ କ୍ଲାସ୍ ଦଶମ 2024 ପରୀକ୍ଷା କରାଯାଇଥିଲା ଏବଂ ଓଡ଼ିଶା ବୋର୍ଡ଼ କ୍ଲାସ୍ ଦ୍ୱାଦଶ 2024 ପରୀକ୍ଷା ଯଥାକ୍ରମେ ଅଫଲାଇନ୍ ମୋଡ଼୍, ଅର୍ଥାତ୍ କଲମ ଏବଂ କାଗଜ ମାଧ୍ୟମରେ ଫେବୃଆରୀ 16ରୁ ମାର୍ଚ୍ଚ 2024 ମଧ୍ୟରେ କରାଯାଇଥିଲା। ତାପରେ ଓଡ଼ିଶା ଦଶମ ପରୀକ୍ଷା ପାଇଁ ପ୍ରାୟ 5052, ସରି, 5,52,611 ଜଣ ଛାତ୍ର ଏବଂ ଓଡ଼ିଶା ଦ୍ୱାଦଶ ପରୀକ୍ଷା ପାଇଁ 3,84,000 ଲକ୍ଷ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଓକେ, ତାପରେ ଦେଖ, 2023ରେ ଓଡ଼ିଶା ବୋର୍ଡ଼ କ୍ଲାସ୍ ଦଶମ ରେଜଲ୍ଟ 2024 ମେ 18 2023ରେ ଏବଂ ଓଡ଼ିଶା ବୋର୍ଡ଼ କ୍ଲାସ୍ ଦ୍ୱାଦଶ ଫଳ 2024 ମେ ବିଜ୍ଞାନ ଏବଂ ସେଇଟା କହିକି ସେଇଟା ଜୁନ୍ 8ରେ ବାହାରିଥିଲା। ଓକେ, ଆର୍ଟ୍ସ ଷ୍ଟ୍ରିମ୍ର ଜୁନ୍ 8 ତାରିଖ ବାହାରିଥିଲା। କିନ୍ତୁ ଏବେ କ'ଣ କହୁଛି ନା, ଏବେ 2024ରେ ଦେଖନ୍ତୁ, ଏଠାରେ ଅଛି, 2024ରେ ଘୋଷଣା ପରେ ଛାତ୍ରଛାତ୍ରୀମାନଙ୍କୁ ଏହା ଓଡ଼ିଶା ବୋର୍ଡ଼ odisharesult.nic.inରେ ମିଳିବ, ଠିକ୍ ଅଛି? ତ ଦେଖନ୍ତୁ କ'ଣ କହୁଛି ନା, ଏଇଟା ଯେଉଁ ରିଜଲ୍ଟ ତୁମେ ଦେଖିବ, ସେଇ ରିଜଲ୍ଟଟି ଏଇ ୱେବସାଇଟ୍ରେ ହେବ, odisharesult.nic.in। Okay, ତ ଏଇ ୱେବସାଇଟ୍ରେ ତୁମେ ଯାଇକି ଦେଖିପାରିବ ବା ସକ୍ଷମ ହେବ ଦେଖିପାରେ। ଯଦି କେହି ଏ ପ୍ରକ୍ରିୟାକୁ ଫଳାଫଳ ପାଇବା ପାଇଁ କଷ୍ଟକର ମନେ କରନ୍ତି, ତେବେ ଫଳାଫଳ ଖୋଜିବା ପାଇଁ ବିକଳ୍ପ ଉପାୟ ମଧ୍ୟ ଅଛି। ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଓକେ, ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ତୁମକୁ ବତାଇବି। ଓକେ, ତ ଆଜି ପାଇଁ ବସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।